ପ୍ରବଳ ବର୍ଷାରେ ଫୁଲିବାରେ ଲାଗିଛି ସବୁ ନଦୀ। ଖୋଲିଲା ଡ୍ୟାମ୍ର ଗେଟ୍, ମାଡ଼ି ଆସିଲା ପ୍ରଚୁର ପାଣି। ଏକା ସାଙ୍ଗରେ 200 କାର୍ ସହ ଘର ଭସାଇ ନେଲା। ଅନେକ ଲୋକ ମଧ୍ୟ ପାଣିରେ ଭାସିଗଲେ। ବନ୍ୟା ସବୁକିଛି ଭସାଇ ନେଇଛି, ଛାରଖାର କରି ପକାଇଛି, ଧନ ଜୀବନ ନଷ୍ଟ କରିଦେଇଛି। ଘରଠାରୁ କାର୍ ପ୍ରଚଣ୍ଡ ବନ୍ୟାରେ ଭାସି ପଳାଇଛି। ତ୍ରାହି ତ୍ରାହି ଡାକୁଛନ୍ତି ଲୋକ। ଜଳ ପ୍ରଳୟର ଶିକାର ହୋଇଛି ଜମ୍ମୁ କାଶ୍ମୀର। ହଁ ଆଜ୍ଞା, ଦେଶରେ ଲାଗି ରହିଛି ପ୍ରବଳ ବର୍ଷା। ବାଦଲ ଫଟା ବର୍ଷାରେ ଜମ୍ମୁ କାଶ୍ମୀରରେ ଜଳ ପ୍ରଳୟ ଦେଖିବାକୁ ମିଳିଛି। ପାହାଡ଼ରୁ ପାଣି ଆସି ଗାଁରେ ପ୍ରବେଶ କରିଛି। ତଳିଆ ଅଞ୍ଚଳକୁ ପୁରା ଛାରଖାର କରି ପକାଇଛି ବର୍ଷା। ଅନେକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ପାଖାପାଖି 200 କାର୍ ଭାସି ପଳାଇଛି। ଜମ୍ମୁ କାଶ୍ମୀରର ପୁଞ୍ଚ ଏବଂ ରାଜୌରି ଅଞ୍ଚଳରେ ଦେଖିବାକୁ ମିଳିଛି ଏମିତି ବର୍ଷା ତାଣ୍ଡବ। ଆଉ ବର୍ଷା ପାଇଁ ବନ୍ଦ ହୋଇଛି ବୈଷ୍ଣୋଦେବୀ ଯାତ୍ରା। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ପ୍ରାକୃତିକ ବିତ୍ପାତର ସାମ୍ନା କରିଛି କାଶ୍ମୀର। ଚେନାବ ନଦୀରେ ପାଣି ଫୁଲିବା ପରେ ସ୍ଥିତି ବେକାବୁ ହୋଇଛି। ଗେଟ୍ ଖୋଲିଲା ପରେ ମାଡ଼ି ଆସିଛି ପାଣି, ସବୁ କିଛି ଛାରଖାର କରି ପକାଇଛି। ଦାମୀ ଦାମୀ କାର୍ ସବୁ ପାଣିରେ ଭାସି ପଳାଇଛି। ହଁ ଆଜ୍ଞା, ଜମ୍ମୁ କାଶ୍ମୀରରେ ଜାରି ରହିଛି ପ୍ରବଳ ବର୍ଷା। ଆଉ ଏମିତି ବର୍ଷା ପରେ ଫୁଲିଛି ଚେନାବ ନଦୀ। ସେଥିପାଇଁ ସାଲାଲ ଡ୍ୟାମ୍ର ଗେଟ୍ ଖୋଲାଯାଇଛି, ଯାହାପରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। 200 କାର୍ ବନ୍ୟାରେ ଭାସି ଯାଇଥିବା ବେଳେ ଘର ଦ୍ୱାର ସବୁ ଛାରଖାର କରି ପକାଇଛି। ଏହି ବନ୍ୟାରେ ପ୍ରାୟ 18 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଭାରତୀୟ ସେନା, ଏନ୍ଡିଆର୍ଏଫ୍ ଉଦ୍ଧାର କରିବାରେ ଲାଗି ପଡ଼ିଛନ୍ତି। ପାଣି ଭରିଯାଇଥିବା ସ୍ଥାନରୁ ଲୋକଙ୍କୁ ଉଦ୍ଧାର କରାଯାଉଛି। ହଜାର ହଜାର ଲୋକଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ସେପଟେ ଯଦି ଦେଖିବା, ବର୍ଷା ପାଇଁ ଏବେ ଜମ୍ମୁ କାଶ୍ମୀରରେ ପାହାଡ଼ ଧସୁଛି। ଠା ଠା ପାହାଡ଼ ଧସିବାରୁ ରାସ୍ତା ବନ୍ଦ ହୋଇଯାଇଛି। ଏବେ ବୈଷ୍ଣୋଦେବୀଙ୍କ ପାଖକୁ ଯାତ୍ରାରେ ମଧ୍ୟ ବ୍ରେକ୍ ଲାଗିଛି। ବର୍ଷା ପାଇଁ ପାହାଡ଼ ଧସିବାର ସମ୍ଭାବନା ଥିବାରୁ ଏମିତି ନିଷ୍ପତ୍ତି ନିଆଯାଇଛି। Bureau report, Argus digital.